ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲି ଠାରେ କୋଶଲ ବନ୍ଦ ପାଳନ ସଫଳ ହୋଇଛି। ଆଜି କୋଶଲ ସେନା ପକ୍ଷରୁ ଜୋରଦାରରେ ଜୟ କୋଶଲ ବୋଲି ନାରା ଦେଉଛନ୍ତି, କିନ୍ତୁ କୋଶଲ ରାଜ୍ୟ ଅଲଗା ହେଉ ବୋଲି କୋଶଲ ସେନାନୀମାନେ କହିଛନ୍ତି। ସେମାନେ କହିବାର ଥିଲା, ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ସବୁବେଳେ ସରକାର ଦିନକୁ ଦିନ ଆମକୁ ଅଣଦେଖା କରିବା ସହିତ ଆମ ଆଡ଼େ କୌଣସି ସୁବିଧା ନାହିଁ, ହସ୍ପିଟାଲ ଡାକ୍ତରଖାନା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, କୌଣସି ସୁବିଧା ନାହିଁ। ସରକାର ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରିବା ସହିତ ସବୁ କ୍ଷେତ୍ର ପଶ୍ଚିମ ଓଡ଼ିଶା ପଛରେ ଅଛି, କିନ୍ତୁ ଆମଠୁ ସରକାର ସବୁ ନେଇଯାଇଛି, କିନ୍ତୁ ଆମେ କିଛି ସୁବିଧା ପାଇପାରିନାହୁଁ।
ଆଗାମୀ ଦିନରେ କୋଶଲ ରାଜ୍ୟ ଏପରି ଭାବରେ ଆମେ କେନ୍ତାକରି ଆକୁ ଆହୁରି ଆନ୍ଦୋଳନକୁ ବଜାୟ ରଖିକିରି ବହୁତ ବଳବତ୍ତର କରିକି ଆମେ କଟକିଆରୁ ଅଲଗା ହେମା, ତ ଓଡ଼ିଶାରୁ ଅଲଗା ହେଇକିରି କୋଶଲ ହେନି ହେବା। ଦେଖନ୍ତୁ, ଆମେ ଜାଣିଥିବେ କୋଶଲ ବୋଲିକିରି ଆମର ଜାଗା ପୁରୁଣାରୁ ବହୁତ ଦିନ ଥିଲା। ଏମାନେ ଓଡ଼ିଶା କରିକିରି ଆମକୁ ଲିଭେଇ ଦେଇଛନ୍। ସେ ଲିଭାବାରଟାକୁ ଆମେ କେନ୍ତାକିରି ଆମର ପୁଣି ଫେରି ପାଇମା, ଆମର ହକ୍ ଆଗରୁ ଲଢ଼େଇ କର୍ମା। ଏ ଅଞ୍ଚଳର ଦେଖୁନ୍, କେନ୍ଦୁପତ୍ରରୁ ଆରମ୍ଭ କରି ଧାନରୁ ଆରମ୍ଭ କରି ସବୁ ଆମର ଅଞ୍ଚଳର ବିକାଶର କାମ ସବୁ ଆମର ପଇସା ହୋଇଯାଉଛି। ସିଆଡ଼କେ ପ୍ରତିବର୍ଷ 21,000 କୋଟି ଟଙ୍କାର ଆମର ଟ୍ୟାକ୍ସ ଭରୁଛୁ। ସେ ପଇସାକେ ସେମାନେ ବଡ଼ ଲଗାଉଛନ୍, ସେନ ଆମକୁ ମାକୁ ଇଆଡ଼େ ପାଣି ବଢ଼ିଆ ବି ଦଉଛନ୍। ତ ଆମର ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଯାହା ବି ହେଉଛୁ, ରୋଡ କାମ କ୍ଷେତ୍ରରେ, କଟକ ଅଞ୍ଚଳରେ ଦେଖିବେ ଫ୍ଲାଏଓଭର ରୋଡ ମାନେ ବହୁତ ବନୁଛନ୍। ଆମର ପାଳେ କେତେଟା ହେଲାନ ଆଜ୍ଞା ଫ୍ଲାଏଓଭର? ତ ଏ ଭାବରେ ଆମକୁ ପାତର ଅନ୍ତର କରୁଛନ୍। ତ ସେଇ ଅଞ୍ଚଳକୁ ଆମେ ଯେମିତି ଅଲଗା ହେମା, ଆମେ ଏ ବିକାଶ କର୍ମା, ଆମର ବିକାଶକୁ କେନ୍ତା ଆମେ ଆଗକୁ ବଢ଼େଇ କର୍ମା, ସେ ଅଞ୍ଚଳ ଲାଗି ଆମେ ଲଢ଼େଇ କର୍ମା, ଲଢ଼େଇକୁ ଜାରି ରଖମା, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦଉଛେ।
ଇ କୋଶଲ ରାଜ୍ୟ ଡିମାଣ୍ଡ କରଲେ ମଜବୁର ହେଇକି ପଡ଼ୁଛୁ ଏଥିର୍ ଲାଗି ଯେ ଆମର୍ ପ୍ରତି କଟକିଆମାନଙ୍କର ଯେନ୍ ଅନ୍ୟାୟ ଚାଲିଛେ, ସେଟା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଦିଶୁଛେ। ଆଗୁ ତ ଦିଶୁଥିଲା ବୁଢ଼ାମାନଙ୍କୁ ବି, ଏବେ ପିଲାମାନଙ୍କୁ ବି ସେଟା ଭଲ ଭାବେ ଦିଶୁଛେ। ସେମାନେ ବି ବୁଝିପାରୁଛନ୍ ଯେ ଅନ୍ୟ ଯଦି କୋଶଲ ରାଜ୍ୟଟା ଆମରଟା ନାଇଁ ହେବା ବୋଇଲେ ଆମର ରକ୍ଷା ହେଇନି। ସେଥିର୍ଲାଗି ସବୁ ପ୍ରକାରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ସବୁ ଦିଗରେ ଏମାନଙ୍କୁ ସେମାନେ ଆମକୁ ବୈମାତୃକ ଭାବ ପୋଷଣ କରୁଛନ୍।
ଛିନ କରି ନମୁ, ଆମେ ଛିନି କରି ନମୁ। ଏଇଟା ଆମର ହକ୍ ହେ, ଆମର ଅଧିକାର ହେ। କୋଶଲ ରାଜ୍ୟ ଆମର ହେ। ଆମେ କଟକିଆ ମାନଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହିଁବାର। ବହୁତ ହେଇଗଲା, ବହୁତ ସହିଲେ। ଆପଣ ଦେଖୁନ୍, ଚାକିରି ବାକିରି କ୍ଷେତ୍ରରେ ଦେଖିବେ, ହେ କଟକ ଭୁବନେଶ୍ୱର କଟକିଆ ମାନେ ଯଦି 1500 ପିଲା ଚାକିରି ପାଇବେ, ଆମର ଇନ 300 ପିଲା ଚାକିରି ପାଇସନ୍। କାଏଁଥିର୍ ଲାଗି? ଲୋକ ସଂଖ୍ୟାକେ ଦେଖିବେ, ଲୋକ ସଂଖ୍ୟାକେ ଯଦି ଦେଖିବେ, କୋଶଳାଞ୍ଚଳରେ ଯେତ୍କି ଲୋକ ସଂଖ୍ୟା ଅଛି ଆର୍ ଭୋଟ ଦଉଛୁଁ 2 କୋଟିରୁ ଅଧିକା। ଆମର ଏମଏଲଏ କେତେଟା ଆଜ୍ଞା? ମାତ୍ର 40। ଆଉ ସିଆଡ଼େ ସେଇ 2 କୋଟିରେ 150 ଡେଗି ଯାଉଛେ। ଇ ସବୁ ଅସୁବିଧାର ଲାଗି ଆପଣ ହସ୍ପିଟାଲ କ୍ଷେତ୍ରରେ କହୁନ୍, ଚାକିରି କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ଚାଷୀ କ୍ଷେତ୍ରରେ କହୁନ୍, ପାନୀୟ ଜଳରେ କହୁନ୍, ଆମର ନ ହୀରାକୁଦ ଅଛେ, ଯେନ୍ଟା କି ଭାତ ହାଁଡ଼ ପାଏନ୍ ଦଉଛୁ ଆମେ କଟକିକୁ, ଆମେ ତ ଅହଙ୍କାର ନାଇଁ ହେବାର, ଫେର ବି ଆମେ ପାଏନ୍ ନାଇଁ ପାଉ। ଆମର ନ ଅଡିଏନ୍ସ ଫ୍ୟାକ୍ଟ୍ରି ଅଛେ, ଆମର ନ ସବୁ ଖଣି ଖାଦାନ ଅଛେ, ଆମର ନ କୋଇଲା ପାଉଛନ୍, କେନ୍ଦୁପତ୍ର ପାଉଛନ୍। ଆମେ ହଜାର ହଜାର କୋଟିର ଟ୍ୟାକ୍ସ ଦଉଛୁ, କିନ୍ତୁ ସେଥିର୍ ଲାଭଟା ଆମେ ନାଇଁ ପାଉ, କଟକେ ପାଇବେ କାଏଁଥିର୍ ଲାଗି?
ସୁବର୍ଣ୍ଣପୁର ଜିଲ୍ଲାରୁ ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।